ଗରିବ ଲୋକଙ୍କର ସବୁ ଚିନ୍ତା, ଆବାସ ଯୋଜନା ହେଲା, ତାଙ୍କୁ ଯାହାର ଜମି ନାହିଁ ତାଙ୍କୁ ଜମି ଦିଆଗଲା। ଓଡ଼ିଶା ସରକାର ସେ ବିଷୟରେ ବହୁତ ଗରିବମାନଙ୍କ ପାଇଁ ଯେଉଁ ଆୟୁଷ୍ମାନ ଯୋଜନା ଆଣିଲେ, ଏସବୁ ଯୋଜନା ଆସିଲା ପରେ ସାରା ଭାରତରେ ଗରିବମାନଙ୍କର ଲାଗି ଗୋଟେ କଲ୍ୟାଣ ଯୋଜନା ଯେଉଁ କହୁଛନ୍ତି ସରକାର, ଭାରତ ସରକାର, ସେ କଲ୍ୟାଣ ଗରିବମାନଙ୍କର ହେଲା। ସେଥିପାଇଁ ଆଜି ଭାରତରେ ଗରିବୀ ସଂଖ୍ୟା ବହୁତ 21%, 20% ତଳକୁ ହ୍ରାସ ପାଇଛେ। ଆଉ ଏଥିର୍ଲାଗି ଆମେ ପ୍ରଧାନମନ୍ତ୍ରୀର ଏଇ ଯୋଜନାକେ ବହୁତ ଲାଭକାରୀ ପାଇଛୁ ଆଉ ତାଙ୍କୁ ବହୁତ ବହୁତ ସାଧୁବାଦ ବି ଜଣାଉଛୁ ଆଉ ବହୁତ ଧନ୍ୟବାଦ ବି ଭାରତ ସରକାର ପ୍ରଧାନମନ୍ତ୍ରୀକେ।
ପ୍ରମୁଖ ଯୋଜନା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଉଜ୍ଜ୍ୱଳା ଯୋଜନା ହଉ, ଅନ୍ତ୍ୟୋଦୟ ଯୋଜନା ହଉ, ତାପରେ ରହିଲା ଆମର ଆୟୁଷ୍ମାନ ଭାରତ ଯୋଜନା ହଉ। ଯେଉଁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେଇନାହିଁ, ସେଇ ରାଜ୍ୟରେ ମଧ୍ୟ କେମିତି ଲାଗୁ ହେବ, ସେଇଟା ସାରା ଇଣ୍ଡିଆରେ କେମିତି ଜନସାଧାରଣ ଚିକିତ୍ସା ଲାଭ ପାଇପାରିବେ, ଗରିବ ଶ୍ରେଣୀର ଲୋକ କେମିତି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସାଧୀନ ହେଇପାରିବେ, ତାର ଦିଗରେ ଯେଉଁ କଲ୍ୟାଣ ଚାଲିଛି।
ଦେଖୁନ୍, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ, ବିଗତ 11 ବର୍ଷରେ ଯେଉଁ ଗରିବ କଲ୍ୟାଣ ଯୋଜନା କରିଛନ୍, ସେଥିରେ ବହୁତ ଗରିବ ଲୋକ ଉପକୃତ ହେଇଛନ୍। ଯେନ୍ତାକି ଉଜ୍ଜଲା ଯୋଜନା ହେଲା, ଧନଜନ ଯୋଜନା, ଆଉ ବିଧବା ଗରିବ ଲୋକର ଖାଦ୍ୟ ଯୋଜନା, ଅନେକ ଗୁଡ଼ିଏ ଯୋଜନା ଅଛି, ସେଥିରେ ଲୋକ ବହୁତ ଖୁସ୍ ଅଛନ୍।
ଦେଶବାସୀଙ୍କ ଭରସା ଜିତିବାରେ ସଫଳ ହୋଇଛନ୍ତି ମୋଦି ସରକାର। ବିଗତ 11 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ସବୁ ଦେଶରୁ ଗରିବୀ ଦୂର କରିବାରେ ସଫଳ ହେବା ସହ ଲୋକଙ୍କ ମନରେ ସଞ୍ଚାର କରିଛି ନୂଆ ଆଶା ଓ ଭରସା। ଭୋକିଲା ଲୋକଙ୍କ ମୁହଁରେ ଆହାର ଦେଇଛନ୍ତି ମୋଦି। କୋଭିଡ ସମୟରେ ଯେତେବେଳେ ଲୋକମାନେ ରୋଜଗାର ଚିନ୍ତା, ପେଟ ଚିନ୍ତାରେ ଘାରି ହେଉଥିଲେ, ସେତେବେଳେ ସେମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା 2020ରୁ 2028 ଯାଏ 81 କୋଟି ଭାରତୀୟଙ୍କୁ ମାଗଣା ରାସନର ଗ୍ୟାରେଣ୍ଟି ଦେଇଛି ବିଶ୍ୱର ଏହି ସର୍ବବୃହତ୍ ସମାଜ ମଙ୍ଗଳ ଅଭିଯାନ, ଯେଉଁଥିପାଇଁ ବ୍ୟୟ ଅଟକଳ ରହିଛି 11.80 ଲକ୍ଷ କୋଟି ଟଙ୍କା। ପରିବାରର ମହିଳାଙ୍କୁ ଧୂଆଁମୁକ୍ତ ନିରୋଗ ଜୀବନର ନିର୍ଭର ପ୍ରତିଶ୍ରୁତି ଦେଇଛି ମୋଦି ସରକାରଙ୍କ ପିଏମ୍ ଉଜ୍ଜ୍ୱଳା ଯୋଜନା। ଦେଶର 10 କୋଟି 33 ଲକ୍ଷ ପରିବାରକୁ ମିଳିଛି ସ୍ୱଚ୍ଛ ରୋଷେଇ ଗ୍ୟାସ୍ ସଂଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।